Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ନଡ଼ିଆ ବରା ତରକାରୀ ପ୍ରସ୍ତୁତ କରିବି। ଏଇଟା ଖାଇବା ପାଇଁ ବହୁତ ଡେଲିସିୟସ୍ ଏବଂ ୟମି ଲାଗିଥାଏ। ଆପଣମାନେ ଥରେ ନିହାତି ବନେଇକି ଘରେ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନଡ଼ିଆ ବରା ତରକାରୀ ପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ କୋରେଇ ନେଇଛି, ଚାଉଳକୁ ବତୁରେଇ ନେଇଛି ଗୋଟେ କପ୍। ଆପଣ ଚାଉଳ ଜାଗାରେ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଟମାଟୋ କାଟି ନେଇଛି, ଲଙ୍କାଗୁଣ୍ଡ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଗରମ ମସଲା 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ତେଲ, ଅଦା ରସୁଣ ପେଷ୍ଟ 1 ଟି ସ୍ପୁନ୍, ଜିରା 1 ଟି ସ୍ପୁନ୍। ଗୋଟେ ଆଳୁକୁ କାଟି ନେଇଛି, ତେଜପତ୍ର ଦୁଇଟି, ଶୁଖିଲା ଲଙ୍କା ଦୁଇଟି। ଆପଣ ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଅଦା ରସୁଣ ଖଣ୍ଡ, ଡାଲଚିନି, ଗୁଜୁରାତି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ନଡ଼ିଆ ବରା ତରକାରୀ। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ସେଥିରେ ଗୋଟେ କପ୍ ଚାଉଳ ଦେଇନେବି, ନଡ଼ିଆ ଦେଇନେବି, ଅଦା ରସୁଣ ଶୁଖିଲା ଲଙ୍କା ଦେଇନେବି, ଟିକେ ପାଣି ଦେଇନେବି, ଆର ପେଷ୍ଟ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ପେଷ୍ଟ କରିନେଇଛି। ଏତିକି ବହଳିଆ ରଖିବେ, ବେଶୀ ପାଣିଆ କରିବେନି। ମୁଁ ଗୋଟେ ବାଉଲକୁ କାଢ଼ି ନେବି। ଦେଖନ୍ତୁ, ମୁଁ ବାଉଲକୁ ବାହାର କରିନେଇଛି। ଅନୁସାରେ ଲୁଣ ଦେଇନେବା, ଲଙ୍କାଗୁଣ୍ଡ ଦେଇନେବା, ତାକୁ ସବୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି, ଏଥିରେ ତେଲ ଦେଇନେବା। ଦେଖନ୍ତୁ, ଆମର ଏବେ ତେଲଟି ଗରମ ହୋଇଗଲାଣି। ଏବେ ଆମେ ଛୋଟ ଛୋଟ ଗୋଲ କରିନେବା। ଆପଣ ବଡ଼ ବି କରିପାରିବେ। ଏମିତି ଗୋଲ କରିକି ବରା ଛାଣି ନେବା। ମୋଟା କରିବେନି, ପତଳା ପତଳା କରିବେ। ଗୋଟେ ସାଇଡ଼୍ ହୋଇଗଲାଣି, ଆର ପଟକୁ ଓଲଟେଇ ନେବା। ଆର ପଟ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏବେ ବରାଟି ଫ୍ରାଏ ହୋଇଗଲାଣି। ଏବେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ବରା ପ୍ରସ୍ତୁତ କରି ନେଇଛି। ଏବେ ଆମେ ଆଳୁକୁ ଭାଜି ନେବା। ତେଲ 2 ସ୍ପୁନ୍ ଦେଇ ନେବା, ଆଳୁ ଦେଇ ନେବା, ଟିକେ ଲୁଣ ଦେଇ ନେବା, ହଳଦୀ ଗୁଣ୍ଡ ଦେଇ ନେବା, ତାକୁ ମିକ୍ସ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଲା ପର୍ଯ୍ୟନ୍ତ ଆଳୁକୁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏବେ ଆଳୁଟି ଭାଜି ହୋଇଯାଇଛି। ଏବେ ବରା ଆଳୁଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ରେଭି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇ ନେବା। ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବେ। କିଛି ଲଙ୍କାଗୁଣ୍ଡ ଦେଇ ନେବା, ହଳଦୀ ଗୁଣ୍ଡ ଦେଇ ନେବା, ଜିରା ଦେଇ ନେବା, ତାକୁ ମିକ୍ସ କରିନେବା। ତେଜପତ୍ର, ଡାଲଚିନି, ଗୁଜୁରାତିକୁ ଫାଳିକି ପକେଇ ନେବା, ମିକ୍ସ କରିନେବା। ଏଥିରେ ଅଦା ରସୁଣ ପେଷ୍ଟ ପକେଇ ନେବା, ପିଆଜ ପକେଇ ନେବା। 2ରୁ 3 ମିନିଟ୍ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହୋଇଗଲାଣି। 2ରୁ 3 ମିନିଟ୍ ହୋଇଗଲାଣି। ଏବେ ଏଥିରେ ଟମାଟୋ ଦେଇ ନେବା, ଲୁଣ ଦେଇ ନେବା, କାରଣ ଆଗରୁ ଆମେ ଛାଣିଲା ବେଳେ ଲୁଣ ଦେଇଥିଲେ। ଧନିଆ ପାଉଡ଼ର ଦେଇ ନେବା। ଭଲ ଭାବରେ ମସଲାକୁ କଷେଇ ନେବା। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ଆଳୁ ପକାଇ ନେବା, 2 ଗ୍ଲାସ୍ ପାଣି ଦେଇ ନେବା। ଏଥିରେ ଅଧିକ ପାଣି ଦରକାର ହୋଇଥାଏ, କାରଣ ବରାଟି ପାଣି ସୋକ୍ କରିଥାଏ। ତାକୁ ମିକ୍ସ କରିନେବା, 5 ମିନିଟ୍ ଫୁଟେଇ ନେବା। ଏବେ ଗ୍ରେଭିଟି ଫୁଟିଗଲାଣି। ଗରମ ମସଲା ଗୁଣ୍ଡ ପକାଇ ନେବା, ଏଥିରେ ବରା ପକାଇ ନେବା, ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ 2ରୁ 3 ମିନିଟ୍ ହୋଇଗଲାଣି, ଭଲ ଭାବରେ ଫୁଟିଗଲାଣି। ଆମେ ପ୍ଲେଟ୍ରେ ସର୍ଭ କରିନେବା। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ନଡ଼ିଆ ବରା ତରକାରୀଟି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଭାବରେ ହୋଇଯାଇଛି। ଏଇଟା ଥଣ୍ଡା ହେଲେ ଧୀରେ ଧୀରେ ଥିକ୍ ହୋଇ ଆସିବ। ଆପଣମାନେ ନିହାତି ଘରେ ବନାନ୍ତୁ ଏବଂ ରୁଟି ଆଉ ଭାତ ଗିନି ଖାଇକି ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ।
ଧନ୍ୟବାଦ।